ଚାରିଟି ରାଜ୍ୟରେ ବିଜେପିର ବିଜୟ ପରେ ଉତ୍ସାହିତ ବିଜେପି ଶିବିର। କଟକରେ ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ କହୁଛି ଏଇଟା କଟକ, ଉତ୍ତରପ୍ରଦେଶ ନୁହେଁ। ଅନ୍ୟପଟେ ବାରବାଟୀ କଟକରେ ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ। ସେପଟେ ବାମପନ୍ଥୀ ମେୟର ପ୍ରାର୍ଥୀ ଘରକୁ ଘର ବୁଲି କେବଳ ଭୋଟ ମାଗୁନାହାନ୍ତି, ପ୍ରଚାର ପାଇଁ ନୋଟ ଭିକ୍ଷା ବି କରୁଛନ୍ତି।
ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ବିଜେପିର ବିପୁଳ ବିଜୟ ପରେ କଟକରେ ଉତ୍ସାହିତ ବିଜେପି ନେତା ଓ କର୍ମୀ। ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସଙ୍କର ପ୍ରଚାରରେ ଏହା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ବିଜେପିର ଜୋରଦାର ପ୍ରଚାର ସାଙ୍ଗକୁ ଚାରି ପ୍ରଦେଶରେ ବିଜୟର ପ୍ରଭାବ କଟକରେ ଭୋଟରଙ୍କ ଉପରେ ପଡ଼ିବ ବୋଲି କହିଛି ବିଜେପି। ଏପଟେ ପୁରା ଦମରେ ପ୍ରଚାର ମଇଦାନରେ ଥିବା କଂଗ୍ରେସ କହିଛି, ଇଏ ଭାଇଚାରାର ସହର କଟକ, ଏଠି ୟୁପିର ପ୍ରଭାବ ଆଦୌ ପଡ଼ିବ ନାହିଁ।
ଆମର କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। କାଲିକା ରେଜଲ୍ଟର ରିଫ୍ଲେକ୍ସନ୍ ନିଶ୍ଚିତ ଭାବରେ ଆମ ଭିତରେ ବହୁତ ପ୍ରଭାବ ପଡ଼ିବ ଏବଂ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କ ଭିତରେ ଗୋଟେ ସ୍ପୃହା ବଢ଼ିବ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ତାଙ୍କର ଭଲ ପାଇବା ଥିଲା ଆହୁରି ସେ 2 ଗୁଣ 4 ଗୁଣ ବଢ଼ି ବଢ଼ି ଯିବ।
ଯେଉଁଭଳି ଭାବରେ ଆଜି ଜନସମୁଦ୍ର ହେଇଛି, ପର୍ଯ୍ୟାପ୍ତ ଭାବରେ ମା ଭଉଣୀ ଯୁବକ ଗୁରୁଜନ ସମସ୍ତେ ସାମିଲ ହେଇଛନ୍ତି। କଂଗ୍ରେସର ସମସ୍ତ ନେତୃବୃନ୍ଦ ବିଧାନଠୁ ଆରମ୍ଭ କରି ସୁରେଶ ଭାଇ ଅଛନ୍ତି, ଜଗଦୀଶ ଭାଇ ଅଛନ୍ତି, ଏ ଅଞ୍ଚଳର ସମସ୍ତ ମୁରବୀମାନେ ଅଛନ୍ତି। ତେଣୁ ଜୋବ୍ରାର ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ହେବ।
ନିଜ ଘର ସଜାଡ଼ିବାରେ ଲାଗିପଡ଼ିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ। ବାରବାଟୀ କଟକରେ ଦଳ ଭିତରେ ଅସନ୍ତୁଷ୍ଟଙ୍କୁ ମନାଇ ଆଗକୁ ବଢ଼ିବାକୁ ପ୍ରୟାସ କରୁଛନ୍ତି ସୁବାସ ସିଂ। ସେପଟେ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ଏସ୍ୟୁସିଆଇ ମେୟର ପ୍ରାର୍ଥୀ ବବି ବଳବନ୍ତରାୟ। ରାଜନୈତିକ ଦଳ ଭୋଟ ପାଇଁ ନୋଟ ଦେଉଥିବା ବେଳେ ବବି କିନ୍ତୁ ଲୋକଙ୍କଠାରୁ ଟଙ୍କା ମାଗି ପ୍ରଚାର କରୁଛନ୍ତି। ଲୋକଙ୍କ ପଇସାରେ ଲୋକଙ୍କ ପାଇଁ ଲଢ଼ିବେ ବୋଲି କହିଛନ୍ତି।
ଯଦି ଦୀର୍ଘ ଦିନ ଧରି ସେମାନେ କ୍ଷମତାରେ ରହି, ପ୍ରଶାସନରେ ରହି, ସରକାରୀ କଳକୁ ନିୟନ୍ତ୍ରଣ କରି ସେମାନେ କଟକ ସହରକୁ ବିକାଶ କରିପାରିଲେନି, ସୁଧାରି ପାରିଲେନି, ତାହେଲେ ମେୟର ହେଇ ଆଜି କ'ଣ ସେ କରିପାରିବେ? ମୋର ତାଙ୍କୁ ପ୍ରଶ୍ନ। ତେଣୁ ମୁଁ ଦୀର୍ଘ ଦିନ ଧରି ଏଇ ଜନସାଧାରଣଙ୍କର ଏଇସବୁ ସମସ୍ୟା ନେଇ ଲଢ଼େଇରେ ଅଛି, ଆନ୍ଦୋଳନ କରୁଛି। ନିଶ୍ଚିନ୍ତ ଭାବରେ ଜନସାଧାରଣ ମୋତେ ସମର୍ଥନ ଦେଉଛନ୍ତି।
ଗୋଟିଏ ସିମ୍ବଲ, ଗୋଟିଏ ନେତା ନବୀନ ବାବୁ, ଗୋଟିଏ ପାର୍ଟି ବିଜୁ ଜନତା ଦଳ, ଗୋଟିଏ ସିମ୍ବଲ ଶଙ୍ଖ ଚିହ୍ନ। ଆମେ ତାର କାମ କରୁଛୁ। ସେଇ ଇଣ୍ଟିଗ୍ରିଟି ରଖି ଆମେ କାମ, ଇଣ୍ଟିଗ୍ରେସନ ସେଇଟାକୁ ଆମେ ରଖିକି କାମ କରିବାକୁ ପଡ଼ିବ। ମେୟର କର୍ପୋରେଟର ଏକାକାର ଭାବରେ ଆମେ ତାକୁ ଅଗ୍ରସର ହେବା, ଲୋକଙ୍କ ପାଖକୁ ସେଇ ଉପସ୍ଥାପନ କରିବା।
ବିଭିନ୍ନ ରାଜନୈତିକ ଦଳର ମେୟର ପ୍ରାର୍ଥୀ ଘରକୁ ଘର ବୁଲୁଥିବା ବେଳେ ବିଜେଡି କିନ୍ତୁ କର୍ମୀମାନଙ୍କୁ ସୁସଂଗଠିତ କରି ସେମାନଙ୍କ ଜରିଆରେ ଦଳୀୟ ଭୋଟ ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରୁଛି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହିତ କିରଣ କାନୁନଗୋ, ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।